ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ବଢ଼ିଯାଉଛି। ଏଇ ମୁହୂର୍ତ୍ତରେ ଯାହା ଅଛି ପର ମୁହୂର୍ତ୍ତକୁ ବଢ଼ିଯାଉଛି। କେମିତି କହିହେବ, କେମିତି କହିହେବ, କେମିତି କହିହେବ? ଆହା, ଅନିର୍ବଚନୀୟ, ଅନିର୍ବଚନୀୟ, ଅନିର୍ବଚନୀୟ। ତେଣୁ ସ୍ୱେଦକମ୍ପ ଅଶ୍ରୁଜଳ ବହି ସର୍ବକ୍ଷଣ। ସ୍ୱେଦ ବହିଯାଉଛି, କମ୍ପ ଆସୁଛି, ଅଶ୍ରୁଜଳ ବହି ଚାଲିଛି। ମହାପ୍ରଭୁ ଦର୍ଶନ କରୁଛନ୍ତି। କାମପାଳ ରେବତୀ ରମଣ ହଳାୟୁଧ, ଜୟ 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 ରାମ ଜନଙ୍କ ସୁଖଦ, ଭୀମହର ସଦାନରେ ସଦା ବିଶାରଦ ଯେ। ମହାପ୍ରଭୁ ହେ ବଳରାମ, ଆପଣ ଏ ସମସ୍ତ ଜଗତକୁ ଧାରଣ କରିଛନ୍ତି। ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଜୈବିକ ସତ୍ତା। ଆପଣ ଅନନ୍ତ। ଆପଣ ଆପଣଙ୍କ କୋଳରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। ଆଜି ମହାପ୍ରଭୁ ଆପଣଙ୍କ ସହିତ ଲୀଳା କରୁଛନ୍ତି। ଦ୍ୱାପର ଯୁଗରେ ବଳରାମ ହେଇ ଆପଣ ବଡ଼ ହେଇଥିଲେ ଏବଂ ଯେତେବେଳେ ଆପଣ ଆସିଲେ, ତ୍ରେତୟା ଯୁଗକୁ ଯେତେବେଳେ ଆସିଥିଲେ, ସେତେବେଳେ ଆପଣ ସାନ ଭାଇ ହେଇଯାଇଥିଲେ। ଯେତେବେଳେ ଆପଣଙ୍କ ଅନ୍ତରର ଭାବନାକୁ ବୁଝିଲେ ଭଗବାନ ରଘୁନାଥ, ସେଦିନ କହିଥିଲେ, ଆରେ ଲକ୍ଷ୍ମଣ, ଏ ଜନ୍ମରେ ତୁ ମୋର ବହୁତ ସେବା କଲୁ, ତୁ ମୋର ଅଙ୍ଗଲାଗି ସେବକ ଭାବରେ ଯାହା କରିଛୁ ମୁଁ ସେ ଋଣକୁ ପରିଶୋଧ କରିପାରିବି ନାହିଁ। କିନ୍ତୁ ୟାର ପର ଜନ୍ମ ଯେତେବେଳେ ଆସିବ, ଯେତେବେଳେ ଦ୍ୱାପର ଯୁଗ ଆସିବ, ମୋର ପରବର୍ତ୍ତୀ ଅବତାର ଯେତେବେଳେ ଆସିବ, ସେତେବେଳେ ମୁଁ ଆଉ ତୋତେ ସବୁବେଳେ ଆଦେଶ ଦେବି ନାହିଁ। ତୁ ଆଉ ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ ହେଇକି ରହିବୁ ନାହିଁ। ତୁ ହେଇଯିବୁ ମୋର ଜ୍ୟେଷ୍ଠ ଭ୍ରାତ ଏବଂ ମୁଁ ହେଇଯିବି ତୋର କନିଷ୍ଠ ଭ୍ରାତ। ଲକ୍ଷ୍ମଣ କଥାଟିକୁ ଗୁରୁତ୍ୱ ଦେଇନଥିଲେ ସେଦିନ। କିନ୍ତୁ ପୁଣି ଗୋଟେ ବିଚିତ୍ର ଘଟଣା ଘଟିଲା। ଘଟଣା କ'ଣ ଘଟିଲା ଦେଖନ୍ତୁ, ଦେଖନ୍ତୁ ସୁନ୍ଦର ଭାବରେ। ବର୍ତ୍ତମାନ ଏଇ ଯେଉଁ ବେଶମଣ୍ଡନ ଚାଲିଛି,
ମହାପ୍ରଭୁ କାହାକୁ ବି ଅବଶୋଷରେ ରଖିନାହାନ୍ତି।
ଆଜ୍ଞା,
କାହାକୁ ମାନେ ଅବଶୋଷ କାହା ମନରେ ରଖ
କାହା ମନରେ ଅବଶୋଷ ସେ ରଖନ୍ତି ନାହିଁ। କାହିଁକିନା ଆପଣ ଦେଖିବେ ଆଗକୁ ତ କୁମ୍ଭ ପରେ କୁମ୍ଭ ଢଳା ହେବ ମହାପ୍ରଭୁ, କାରଣ ସିଏ ନିଜେ ହେଉଛନ୍ତି ଶ୍ରେଷ୍ଠ କୁମ୍ଭ। ସେଥିପାଇଁ କବି ସୂର୍ଯ୍ୟ କହିଲେ ପ୍ରଭୁ ଆଉ କେ କି ଦେଲା କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ, ଅହେତୁକ ଅନୁଗ୍ରହ ମହାପ୍ରଭୁ ଆଉ କେ କି ଦେଲା କହ। ହେ ବାଞ୍ଛା କଳ୍ପତରୁ, ହେ କାମନା କଳ୍ପତରୁ, କାହା କାମ କୁମ୍ଭ, କାହାର କାମନା ରୂପକ ଘଟ, କାହାର କାମନା ରୂପକ ପାତ୍ର, କାହାର କାମନା ରୂପକ କୁମ୍ଭ ତୁମ୍ଭର ଅହେତୁକ ଅନୁଗ୍ରହରେ ପୂର୍ଣ୍ଣ ନ ହୋଇଛି। ଯଦି ଅପୂର୍ଣ୍ଣ ରହିଛି ତୁମ ଇଚ୍ଛା, ଯଦି ପୂର୍ଣ୍ଣ ହେଇଯାଇଛି ତାହା ମଧ୍ୟ ତୁମ ଇଚ୍ଛା। କାରଣ ତୁମେ ହିଁ ସର୍ବନିୟନ୍ତା, ତୁମେ ହିଁ ସର୍ବେଶ୍ୱର, ତୁମେ ହିଁ ଜଗତବନ୍ଦ୍ୟ ଜଗଦୀଶ୍ୱର। ତୁମ ଛଡ଼ା ତ ଆଉ ଗତି ନାହିଁ ମହାପ୍ରଭୁ, ତୁମ ଛଡ଼ା ତ ଆଉ ଗତି ନାହିଁ। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ଏମିତି ଦିବ୍ୟ ଏବଂ ଭବ୍ୟ ଅବସ୍ଥାରେ ପହଞ୍ଚି ଯାଇଛି ଭକ୍ତ, ଏବଂ ଭକ୍ତ କହୁଛି, ମହାପ୍ରଭୁ ତୁମକୁ ମୁଁ ଦର୍ଶନ କଲି, ତୁମର ଦିବ୍ୟ ରୂପକୁ ଦର୍ଶନ କଲି, ତୁମର ଯେଉଁ ଚମତ୍କାରୀ ଚକା ନୟନ, ଯେଉଁ ନୟନ ଇଏ ବିଶ୍ୱ ଜନତା ସମୁଦାୟଙ୍କୁ ଆକର୍ଷିତ କରିକି ଆଣୁଛି ଏ କ୍ଷେତ୍ରକୁ, ଏବଂ ଇଏ ଆକର୍ଷଣର ଶକ୍ତି ପ୍ରକୃତରେ କେତେ ତାହାକୁ ଭାଷାରେ ଭାବରେ ଦର୍ଶନରେ କେହି ବ୍ୟକ୍ତ କରିପାରି ପାରୁନାହାନ୍ତି। କାହିଁକିନା ଅବାକ ମାନସ ଗୋଚର ଜଗଦୀଶ୍ୱର ଭାବରେ ତମେ କାଳ କାଳ ଧରି ଏଠି ବିରାଜମାନ କରିଛ ନୀଳାଚଳ ଧାମରେ। ହେ ମହାପ୍ରଭୁ, ଆଜି ଆପଣ ଏଇ ଯେଉଁ ଲୀଳାକୁ ବ୍ୟକ୍ତ କରୁଛନ୍ତି, ଏଇ ଯେଉଁ ସ୍ନାନଯାତ୍ରା ବ୍ୟକ୍ତ କରୁଛନ୍ତି, ଆପଣ ଲୋକମାନଙ୍କୁ ଦେଖାଉଛନ୍ତି ଅବତାର ଲୀଳା ଭିତରେ ଆପଣ ଯାହା ଯାହା କରିଥିଲେ। କାରଣ ଆପଣ ତ ସ୍ୱୟଂ ଅବତାରୀ, ଆପଣଙ୍କ ଠାରୁ ସମସ୍ତ ଅବତାରମାନେ ଆସନ୍ତି। ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ, ସବୁ ଅବତାର ମାନେ ଆପଣଙ୍କ ଠାରୁ ଆସନ୍ତି, ଆପଣଙ୍କ ଠାରେ ବିଲୀନ ହେଇଯାଆନ୍ତି। ତେଣୁ ଆପଣ ଆଜି ଏଇ ଯେଉଁ ଲୀଳା ବ୍ୟକ୍ତ କରୁଛନ୍ତି, ଆପଣ ଲୋକମାନଙ୍କୁ ଏଇ କଥା କହିଦେବାକୁ ଚାହୁଁଛନ୍ତି, ଆରେ ମୁଁ ତ ଲୀଳା ବିଧୃତ କଳେବର, ମୁଁ ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ ଯେ। ରାମାବତାରରେ ମୁଁ ଏମିତି ଜଳକ୍ରୀଡ଼ା କରିଥିଲି ସରଜୁରେ, କୃଷ୍ଣାବତାରରେ ମୁଁ କାଳିନ୍ଦୀରେ ଏବଂ ଯମୁନାରେ ଏମିତି ଜଳକ୍ରୀଡ଼ା କରିଥିଲି, ମୁଁ ସଖୀମାନଙ୍କ ସହିତ ମଧ୍ୟ ଜଳକ୍ରୀଡ଼ା କରିଥିଲି। ଆରେ ସେଇ ଜଳକ୍ରୀଡ଼ା ମୁଁ ମଧ୍ୟ ତୁମକୁ କରିକି ଦେଖେଇଲି। ଯେଉଁ କଥା କହୁଥିଲେ ପଣ୍ଡିତ ରଥଶର୍ମା ମହୋଦୟ ଶ୍ରୀକ୍ଷେତ୍ରରୁ, ଜଳକ୍ରୀଡ଼ା ଏକାଦଶୀର କଥା ସେ କହୁଥିଲେ। ଏବଂ ଆଜି ଆପଣ ଦେଖିବେ ମହାପ୍ରଭୁ ସ୍ନାନ କରୁଥିଲେ, ସରଜୁରେ ସ୍ନାନ କରୁଥିଲେ, ଆପଣ ଦେଖିଛନ୍ତି? ଭଗବାନ ଶ୍ରୀକୃଷ୍ଣ ସ୍ନାନ କରୁଥିଲେ ଯମୁନାରେ, ଆପଣ ଦେଖିଛନ୍ତି? ଜଗନ୍ନାଥ ସ୍ୱାମୀ ସ୍ନାନ କରୁଥିଲେ ଅଭ୍ୟନ୍ତର ଗୃହରେ ବିମ୍ବ ସ୍ନାନ, ଆପଣ ଦେଖିଛନ୍ତି? ଆଜି ଆପଣ ଦେଖିବେ ପ୍ରତ୍ୟକ୍ଷ ସ୍ନାନ। ରାମଙ୍କର ସ୍ନାନ ମୁଁ ସିନା ଦେଖିନାହିଁ ମହାପ୍ରଭୁ, କୃଷ୍ଣଙ୍କର ସ୍ନାନ ସିନା ଦେଖିନାହିଁ, ଆଜି ତୁମେ ସ୍ୱୟଂ ଜଗଦାଧାର ଜଗତ ବନ୍ଦିତ ମହାପ୍ରଭୁ ନିଜେ ଏଠି ମହାସ୍ନାନ କରିବ। ତୁମର ସେଇ ସ୍ନାନ, ଅପୂର୍ବ ସ୍ନାନ ଚେତନା ଭାବରେ ମୋତେ ମଧ୍ୟ ବିଧୌତ କରିଦେବ। ଯେତେ ପାପ ତାପ ସନ୍ତାପ ଅଛି ମୋର ସବୁ ବିଦୂରିତ ହେଇଯିବ। ଏଇ ଆସ୍ଥା, ଏଇ ବିଶ୍ୱାସ ଏବଂ ଏଇ ଦମ୍ଭ ନେଇକି ମୁଁ ଆସିଛି ମହାପ୍ରଭୁ। ଆପଣ ଦେଖିବେ, ୟା ପରେ ଆମର ଏଠି ରହିଛି 16ଟି ଯେଉଁ ଖମ୍ବ, ସେ 16ଟି ଖମ୍ବରେ ବାନ୍ଧିବେ ଆମର ପଢ଼ିଆରୀ, ଟେରା ବାନ୍ଧିବେ ଏବଂ ଟେରା ବାନ୍ଧିବେ। ଏ ଯେଉଁ ଖମ୍ବ କାହିଁକି? ଏ ଯେଉଁ ଖମ୍ବ, ପ୍ରକୃତରେ ଖମ୍ବ କିଏ? ଯିଏ ବସିଛନ୍ତି ଏ ପ୍ରସ୍ତର ପାବଚ୍ଛ ଉପରେ, ସ୍ନାନ ବେଦିକା ଉପରେ, ସିଏ ହିଁ ହେଉଛନ୍ତି ପ୍ରକୃତରେ ସ୍ତମ୍ଭ, ସିଏ ହିଁ ହେଉଛନ୍ତି ପ୍ରକୃତରେ ଖମ୍ବ। ସେ ସିନା ମୋର ଦମ୍ଭରେ ସଙ୍ଗାତ, ଜଗତେ ସେ ମେରୁ ଖମ୍ବ। ପ୍ରକୃତରେ ସିଏ ହିଁ ହେଉଛନ୍ତି ମେରୁ ଖମ୍ବ, ସିଏ ହିଁ ହେଉଛନ୍ତି ଆମର ଦମ୍ଭ, ସିଏ ହିଁ ହେଉଛନ୍ତି ଏକମାତ୍ର ଆମର ବିଶ୍ୱାସର ସ୍ତମ୍ଭ। ଆଜି ସେଇ ବିଶ୍ୱାସର ଜୟଯାତ୍ରା, ସେଇ ଭକ୍ତିର ଜୟଯାତ୍ରା, ନବଧା ଭକ୍ତି ତରଙ୍ଗାୟିତ ହେଉଛି। ଆପଣ ଦେଖିବେ, କିଏ ଶୁଣୁଛି, ଶ୍ରବଣ କରୁଛି, କିଏ କେଉଁଠି କୀର୍ତ୍ତନ କରୁଛି, କିଏ ମହାପ୍ରଭୁଙ୍କର ସେବାରେ ମନେ ମନେ ମାନସ ଉପାସନା କରି ମନେ ମନେ ମହାପ୍ରଭୁଙ୍କର ସେବା ପୂଜା କରୁଛି, କିଏ ବନ୍ଦନ କରୁଛି, କିଏ ସ୍ତବସ୍ତୁତି ଉଚ୍ଚାରଣ କରୁଛି, କିଏ ମହାପ୍ରଭୁଙ୍କ ପାଦ ତଳେ ଲୋଟି ଯାଉଛି ବଡ଼ ଦାଣ୍ଡରେ, କିଏ ଯେଉଁଠି ରାସ୍ତା ଉପରେ ଅଛି ସେଠି ମଧ୍ୟ ଲୋଟି ଯାଉଛି। ଘେନା କର ମହାପ୍ରଭୁ, ଘେନା କର। ଯଦି ମୋ ହୃଦୟରେ ଟିକିଏ ଭକ୍ତି ଅଛି, ତାକୁ ମଧ୍ୟ ତୁମେ ଘେନା କର।